କିଏ ସାଜିବ ପଶ୍ଚିମବଙ୍ଗର ସିନ୍ଧେ? ଭାଙ୍ଗିଯିବ କି ମମତା ସରକାର? ମିଥୁନଙ୍କ ସମ୍ପର୍କରେ ଟିଏମ୍ସିର 21 ବିଧାୟକ। ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀଙ୍କ ଏଭଳି ବୟାନ ପରେ ଏବେ ପଶ୍ଚିମବଙ୍ଗ ରାଜନୀତି ସରଗରମ ହେବାରେ ଲାଗିଛି। ମିଥୁନ କହିଛନ୍ତି, ଟିଏମ୍ସିର 38 ବିଧାୟକମାନେ ମାନସିକ ସ୍ତରରେ ଚାପରେ ରହୁଛନ୍ତି। 38 ବିଧାୟକଙ୍କ ସହ ମୋର ଭଲ ସମ୍ପର୍କ ଥିବାବେଳେ ଏବେ 21 ବିଧାୟକ ସିଧାସଳଖ ଯୋଗାଯୋଗରେ ଅଛନ୍ତି। ଆଉ ମିଥୁନଙ୍କ ଏଭଳି କହିବା ପରେ ବଢ଼ିଯାଇଛି ମମତା ଦିଦିଙ୍କ ଟେନସନ୍। ବର୍ତ୍ତମାନ 18ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଥିବାବେଳେ ଖୁବ୍ ଶୀଘ୍ର ଆଉ ଚାରୋଟି ରାଜ୍ୟରେ ବିଜେପି କ୍ଷମତାକୁ ଆସିବ। ଏହି ସୂଚନା ପରେ ଏବେ ଏମିତି ଲାଗୁଛି, କୋଲକାତାରେ ଅପରେସନ୍ ଲୋଟସ୍କୁ ପ୍ରୟୋଗ କରାଯାଉଛି। ଏହାରି ମାଧ୍ୟମରେ ବିଜେପି ନଦୀ ପାର ହେବାକୁ ଚେଷ୍ଟା କରୁଛି। ହେଲେ ମହାରାଷ୍ଟ୍ର ଭଳି କ'ଣ ପଶ୍ଚିମବଙ୍ଗରେ ଏଭଳି ପ୍ଲାନ୍ କାମ ଦେବ, ତାହାକୁ ନେଇ ଏବେ ବଢ଼ିବାରେ ଲାଗିଛି ଆରୋପ ପ୍ରତ୍ୟାରୋପର ରାଜନୀତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।